ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ନିରାକାର, ମୁଁ ସ୍ୱାଗତ କରୁଛି ଆପଣଙ୍କ ନୂଆ ଏପିସୋଡ଼ରେ। ତ ଆଜି ଯିଏ ଆମର ଅଛନ୍ତି ପଡ଼କାଷ୍ଟ ଗେଷ୍ଟ, ପ୍ରଥମତଃ ମୁଁ ଏଇଟା କହିବି କି ଆମେ ଯେତେବେଳେ କିଛି ଗୋଟେ ଭଲ ପ୍ଲାନିଂ ହୁଏ କି ଗୋଟେ ଭଲ ଷ୍ଟୋରି ଲେଖାଯାଏ, ତ ସେତେବେଳେ ସେ ଷ୍ଟୋରିଟାକୁ କେବେ ବି ଜଣେ ତାକୁ ଡିଫାଇନ୍ କରିପାରିବେ ନାହିଁ। ଆଉ ଏଇଟା ହେଲା ସବୁଠି ଅଛି। ଆଉ ଆମେ ଯେତେବେଳେ ବି ଗୋଟେ ମୁଭି ବି ଦେଖୁଛେ, ତ ସମସ୍ତେ କୁହନ୍ତି କି ୟାର ଜଣେ ମେନ୍ ଯିଏ ଥାଆନ୍ତି, ତାପରେ ଥାଆନ୍ତି କି ଆସିଷ୍ଟାଣ୍ଟ, ନେମ୍ ଥାଏ ଗୋଟେ। ବଟ୍ ଆକ୍ଚୁଆଲି ମୁଁ କହିବି କି ସେମିତି କି ନଥାନ୍ତି, ସମସ୍ତେ ମେନ୍ ହିଁ ଥାଆନ୍ତି। Because ଆମେ ଯେଉଁ କହୁଛେ କି ନାଇଁ ସିଏ ଡାଇରେକ୍ଟର, ଇଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେମିତି କିଛି ନଥାଏ। Because କି ଯେଉଁମାନେ କୁହନ୍ତି ନା କି ଇଏ ମୋ ଆସିଷ୍ଟ କାମ କରୁଛି, ମୁଁ ତ କହିବି କି ସବୁ ଆଇଡ଼ିଆ ତାଙ୍କ ପାଖରେ ହିଁ ଥାଏ। ଓନ୍ଲି ନେମ୍ ଫେମ୍ ପାଇଁ କିଛି ଅଲଗା ଥାନ୍ତି, according to my knowledge. So ଆଜି ଆମେ ଯାହାଙ୍କ ସାଙ୍ଗରେ ବସିଛୁ, ସିଏ ହେଲେ ଆମ ରାକ୍ଷସ ଟିମ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାଇ। ତ ସିଏ ଆଜି ଆମକୁ ଏମିତି କିଛି କାହାଣୀ କହିବେ, ଗପ ପୁରା ଏକାଥରେ ଲେଖିଦେବେ ପୁରା ଆଜି। ତ ସିଏ ଯେଉଁ ଗପ କହିବେ, ଆମେ ଗପ ଶୁଣିବା, ଆଉ କ'ଣ କ'ଣ ଆକ୍ଚୁଆଲି ଡାର୍କ ରିଆଲିଟି ଥାଏ ସବୁ ଜିନିଷରେ, ସିଏ ଆମକୁ ସବୁ ସେୟାର କରିବେ। ଯଦି କିଛି ଉଚ ନିଚ ହେଲା, ତୁମର ଭଲ ହେଲେ ବି ତୁମର, ଖରାପ ହେଲେ ବି ତୁମର। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ବଟନ୍ କ୍ଲିକ୍ କରିଦିଅ। ତ ଚାଲ ତାକୁ ଆମେ ସ୍ୱାଗତ ବି କରିବା, କଥାବାର୍ତ୍ତା ହେବା, ବହୁତ କାମ ଅଛି ଆହୁରି। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛ?
ବହୁତ ବଢ଼ିଆ, ଆପଣ?
ମୁଁ ତ ପୁରା ବହୁତ ଭଲରେ ଅଛି, କାମ ଦାମ ଚାଲିଛି। ଆଉ ତମେ ତାହେଲେ କେମିତି କାମ ଚାଲିଛି ସବୁ?
ତ ସେମିତି ଆଉ ଭଲ ମନ୍ଦ ଚାଲିଛି ଆଉ।
ଚାଲିଛି। ଆଉ ତ ଆଜି ଆମେ ଯେଉଁ ବସିଛେ, ଆମେ ଆସିଛେ ରାକ୍ଷସର ପ୍ରମୋସନ୍ ପାଇଁ। ବଟ୍ ଗୋଟେ ମୁଁ କଥା ପଚାରିବି କି ଯେତେବେଳେ ଆପଣ ରାକ୍ଷସର କାହାଣୀ ଶୁଣିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ତ ଆପଣଙ୍କ ମାଇଣ୍ଡରେ ତା ପାଇଁ ଫିଲିଙ୍ଗସଟା କ'ଣ ଥିଲା?
ଭାଇ ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋରି ନୁହଁ, ଏଇଟା ରିଏଲ୍। ଆପଣଙ୍କ ସାଙ୍ଗରେ ବି ଯଦି ଏମିତି ଗୋଟେ କିଛି ଗୋଟେ ସେ ଷ୍ଟୋରି ହେଇଥାନ୍ତା ନା, ଆପଣ ବି ଚାହିଁଥାନ୍ତେ କି ମୁଁ ସେଇ କାମଟା କରିଦେବି, ମାନେ ଜଣକୁ ମାରିଦେବି। ତ ଗୋଟେ ଥାଏ ଗୋଟେ ମାନେ ଗୋଟେ ଯୋଉ ମଣିଷ ଗୋଟେ ଚରମ ସୀମାରେ ପହଞ୍ଚିଗଲା ପରେ ନା, ସେ କିଛି ବି କରିଦେବ, ଦେଖିବନି।
ସେ ଆଉ କିଛି ଦେଖିବନି ସେତେବେଳେ।
ତ ଷ୍ଟୋରିଟା ସେଇଭଳିଆ ଗୋଟେ ସେମିତି ଗୋଟେ ଇଏଟା, ତ ସବୁ ଷ୍ଟୋରି କହିହବନି।
ତ କିଛି ଷ୍ଟୋରିକୁ ହାଇଡ୍ କରାଯାଏ।
ହଁ।
ଏଇଟା ହେଲା ଭାଇଙ୍କର ଫାର୍ଷ୍ଟ ଫ୍ରଣ୍ଟ ଏଣ୍ଡ କ୍ୟାମେରା ଆସିବା। ଭାଇ, ଫାର୍ଷ୍ଟ କେମିତି ଲାଗୁଛି ଆଗରେ କୁହ।
ଆକ୍ଚୁଆଲି ସତ କଥା କହୁଛି, କ୍ୟାମେରା ଫେସ୍ କରିବା ଏତେ ସହଜ ନୁହଁ।
ନା।
ଏତେ ସହଜ ନୁହଁ। ମୁଁ ପିଲାମାନଙ୍କୁ କୁହେ କି ତମେ ଯାଅ, ଇଏ କର, ସେ କର, ଏମିତି କର, ସେମିତି କର। ମତେ ସେଇଟା କାହିଁକିନା ମୁଁ ସେଇଟା ମୋ ହବି, ମୁଁ ସେଇଟା କରିବି। ମୁଁ ସେମାନଙ୍କୁ ନଚେଇ ଦିଏ କ୍ୟାମେରା ଆଗରେ। ତ ମତେ ଫାଷ୍ଟ ଟାଇମ୍ କ୍ୟାମେରା ଆଗରେ ଆସିଲା ମତେ ଟିକେ ଭୟ ଲାଗୁଛି।
ବିଲିଭ୍ କର ଭାଇ, ପାଣି ଗୋଟେ ମଗେଇ ପିଇ ସାରିଲେଣି। ଆପଣମାନେ ସବୁ ଭାବୁଥିବେ କି ନାଇଁ କ୍ୟାମେରା ପଛରେ ଯୋଉ ଥାଆନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ, କିଛି ବି କହିଦେବେ, କିଛି ବି ଇଏ କରିଦେବେ, ସେମିତି ନଥାଏ ଆକ୍ଚୁଆଲି, ନା କି? ତ ଯେତେବେଳେ ଆପଣ ଗୋଟେ ପିଲାକୁ ବି କିଛି ଗୋଟେ ହାର୍ସଲି କହି ଗୋଟେ ଏନକରେଜ କରାନ୍ତି, ସେ କାମଟା ଆଉ ଆଜି ବସିବା କାମଟା କୋଉଟା ଲାଗୁଛି ମାନେ କ୍ରିଟିକାଲ?
ଓବିୟସଲି ସେଟା, କାହିଁକି ନା ସେଟା ମାନେ ହାବିଚୁଆଲ ହେଇଗଲା।
ଏଇଟା। ବଟ୍ ଏଇଟା ଗୋଟେ ନୂଆ ଟାଇପ୍ର, ଗୋଟେ ନୂଆ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ କିଛି ନୂଆ ଇଏରେ ପଶିବାର ଅଛି। ମୁଁ ଏଇଟା ରାକ୍ଷସର ସବୁ ଟିମ୍ ମେମ୍ବରକୁ ପଚାରିବାକୁ ଚାହେଁ, କୋଉ ସିନ୍ଟା ଏମିତି ଯୋଉଟାକି ଆପଣଙ୍କୁ ବହୁତ ବହୁତ ହି ଭଲ ଲାଗିଲା ଗୋଟେ?
ଅରୁପ ଭାଇ କହୁଥିଲେ ୱାନ୍ ଟେକ୍ରେ ତିନିଟା ସର୍ଟ ଯାଇଥିଲା।
ହଁ, ମାନେ ପୁରା ଲଙ୍ଗ ସର୍ଟଟା।
ପୁରା ଲଙ୍ଗ ସର୍ଟଟା।
ହଁ।
ସେଇଟା ହଉଛି ସବୁଠୁ ଭଲ ସର୍ଟ। ସେ ସର୍ଟ କହିଦେଲି, କମେଡି ପାର୍ଟ କଥା କହୁଛି। ତ ମାନେ ତିନିଟା ଭିଲେନ ଅଛି, ହିରୋଇନ ସମସ୍ତଙ୍କ ପାଖକୁ ଯାଉଛି, ପ୍ଲସ୍ ଲାଷ୍ଟକୁ ହିରୋଇନକୁ ତଳେ ପକେଇ ଦଉଛନ୍ତି। ତ ଫାର୍ଷ୍ଟ ସର୍ଟ ଥିଲା ଏମିତି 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 ଯାଇକି ଲାଷ୍ଟ ଏଣ୍ଡ କୁ ଯେତେବେଳେ ହିରୋଇନ କି ଧରିକି ତଳକୁ ପକାଯାଉଛି, ସେତେବେଳେ ହିରୋ କଣ କରିଛି ଯେ ଚନ୍ଦନ ଫ୍ରେମ ରେ ପଶି ଯାଇଛନ୍ତି। ଆମ ଡିଓପି ପୁରା ଫାୟାର, ତାକୁ ପୁରା ଶୋଧିକି ଶୋଧିଛନ୍ତି। ତାପରେ ସେ ଗୋଟେ ପଳେଇଲା। ତାପରେ ତଳକୁ ଯାଇ ଅରୁପ ଭାଇ କହୁଛନ୍ତି, ଭାଇ ଗୁଡୁ ମତେ କଣ ଏମିତି ଶୋଧୁ ନା ନା ଭାଇ, ତମେ ଫ୍ରେମ ରେ କାହିଁ ପଶିଲ, ସେ ସର୍ଟଟା ମାରା ହେଲା।
ତ ଯେତେବେଳେ ଆପଣ ସବୁ ଜିନିଷକୁ ମ୍ୟାନେଜ କରିକି କରନ୍ତି, ତ ବେଳେ ବେଳେ ଏମିତି ବି କାହାଣୀ ହଉଥିବ କି ଆପଣଙ୍କୁ ସବୁ କାମ କରିବାକୁ ପଡୁଥିବ।
ମୁଁ କରିଛି ବି ଭାଇ, ସ୍ପଟ ବୟ କାମ ମୁଁ କରିଛି।
କୋଉଥିରେ, କୋଉ ସୁଟ୍ରେ? କଣ ହେଲା ଏଥିରେ?
ଜଗାରେ ଗୀତଟା ଆମର ଭାଇରାଲ ହେଇଥିଲା ଦେଖି।
ହଁ ହଁ ହଁ
ମୁଁ ସେଥିରେ ସବୁ କରିଛି ଭାଇ, ପାଣି ଆଣିକି ଦେଇଛି, ବାହାର ଆଣିକି ଦେଇଛି, ଖାଇବା ଆଣିକି ଦେଇଛି। ତାପରେ ଲାଷ୍ଟକୁ ମୁଁ 2 ଘଣ୍ଟା ପାଇଁ ପଳେଇଲି। ଠିକ ଅଛି, ଏଇଟା ବି ଗୋଟେ ବଢିଆ ମଜା ସିନ୍। ମୁଁ ଟିକେ ଭଲସେ ଖାଇନଥିଲି।
ମୁଁ ଯାଇ ଖାଇକି ଆସେ।
ମୁଁ କହିଲି ମୁଁ ଟିକେ ଖାଇବି। ଆଉ ତାପରେ ଅରୁପ ଭାଇ ତ ଅଛନ୍ତି। ବିଚ୍ ରେ ସୁଟ୍ ହଉଥିଲା, ବିଚ୍ ପୁରୀ ସି ବିଚ୍ ରେ ସୁଟ୍ ଚାଲିଥିଲା।
ମାନେ ପୁରୀ ସି ବିଚ୍ ରେ shoot ଚାଲିଛି।
10 ମିନିଟ୍ ପାଇଁ ମତେ ଟିକେ ହେଇଗଲା ଟିକେ ଲେଟ୍, 2 ଘଣ୍ଟା ଭଳିଆ ଲେଟ୍ରେ ଆସି। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେହେତୁ ସ୍କ୍ରିପ୍ଟ ଦେଖିବାର ଅଛି, ସ୍କ୍ରିପ୍ଟ ଗାର ମାରିବାର ଅଛି, ସବୁ କରିବାର ଅଛି। ଗୁଡୁ ପଚାରିଲେ, ଗୁଡୁ ଆଉ କୋଉଠୁ କୋଉ ଯାଇ ଗଲା, ଆଉ କେତେ ବାଟ ଅଛି? ଭାଇ ଏଇଠୁ ଏ ସବୁ ଯାକ ଗଲା। ମାନେ ସିଏ ମୋ ସାଙ୍ଗରେ ମାନେ ଜାଣି ଶୁଣିକି ମତେ କହିଲା କି ଆଉ ସବୁ ଏଇଠୁ ଲାଷ୍ଟ ଯାଏଁ ପୁରା ପଳେଇଲା। ମୁଁ କହିଲି ପଳେଇଲା, ସବୁ ପଳେଇଲା ନା? ହଁ ପଳେଇଲା। ତାପରେ ମୁଁ ସବୁ ଗାର ମାରିଦେଲି। ଅରୁପ ଭାଇ ଆସିଲେ, ପ୍ରତୀକ ଏ ସର୍ଟ ତମେ ନେଇଯାଇଛ? ମୁଁ କହିଲି ଭାଇ ମୁଁ ତ ନେଇ ନା। ଆଉ ଗାର ମାରିଦେଇଛ? ମତେ ଗୁଡୁ ବା କହିଲା। ନା ଗୁଡୁ କହିଲା କାମ ଛାଡ଼ିଦେ, ଘରକୁ ପଳା।
କିଏ ତ ବକା ଶୁଣିବା ଦରକାର କମ୍ପଲସରି। ତ ବେଳେ ବେଳେ ଏମିତି ଥାଏ କି ଗୋଟେ ସର୍ଟକୁ ବାର ବାର ନିଆ ହେଲେ ଫ୍ରଷ୍ଟ୍ରେସନ ବଢିଯାଏ।
ସିଓର। ଆମେ ମାନେ ଫ୍ରଷ୍ଟ୍ରେଟେଡ ହେଇଯିବୁ ନା, ଯୋଉ ଆକ୍ଟର ଥିବ କାମ ଆହୁରି ଖରାପ ହେଇଯିବ। ସେମାନେ ଏତେ ଯୋଉ ରାଗୁଛନ୍ତି, ମତେ ଯୋଉ ଭଲ କରିବାର ଅଛି, ସେ ଭଲ କରିବାରେ ଅଛିଟା ବହୁତ ଖରାପ ହେଇଯିବ। ତ ସେଥିପାଇଁ ଆମକୁ ଟିକେ କଣ୍ଟ୍ରୋଲ କରିବାକୁ ପଡିବ। ଆଉ ଆମେ ଯଦି ଫ୍ରଷ୍ଟ୍ରେଟ ହେଇଯିବୁ ତ ସରିଗଲା, ସିନ୍ ହିଁ ଏଣ୍ଡ।
କି ଯିଏ ଆମ ଡିଓପି ସାର୍, ସିଏ ତାଙ୍କର ଟିକେ ରିଟେକ୍ ବହୁତ ନିଅନ୍ତି, ସମସ୍ତଙ୍କ କମ୍ପ୍ଲେନ୍ ସେଇଟା ଅଛି। ଏଇଟା ସତ ନା ମିଛ?
ରିଟେକ୍ ନବାର ଭାଇ କାରଣ ବି ଥାଏ। ସବୁ ଜିନିଷଟା ଡାଇରେକ୍ଟରକୁ କହିହବନି, ଗୋଟେ ଡିଓପି କି ଯଦି ଭଲ ନ ଲାଗୁଛି, ତା ଆଖିକି ଭଲ ଲାଗୁନି, ତ ଆଉ ଗୋଟେ ମଣିଷକୁ କେମିତି ଭଲ ଲାଗିବ? ସେଠି ଗୁଡୁ ବି ଚାହେଁ କି ନାଇଁ, ଜିନିଷଟା ଭଲ ବାହାରିନି, ମତେ ଆଉ ଥରେ ନେବି। ସେଥିପାଇଁ ସେ ରିଟେକ୍ ନିଏ।
ହଁ, ତାହେଲେ ଅଛି, ସତଟା ଅଛି, ତାହେଲେ ରିଟେକ୍ ନିଅନ୍ତି। ତାହେଲେ ଆପଣ ଯେତେବେଳେ ରାତିରେ ସୁଟ୍ ବଗେରା କରନ୍ତି, ଖାଇବା କ'ଣ ଭଲ ଲାଗେ?
ଆକ୍ଚୁଆଲି ତ ଭାଇ କହିବାକୁ ଗଲେ ରାତିରେ ଭୋକ ମରିଯାଇଥାଏ।
ରାକ୍ଷସ ଟିମ୍ରେ ତୁମକୁ କିଏ ସବୁଠୁ ବେଶୀ ଭଲ ଲାଗେ?
ମତେ ବହୁତ ଭଲ ଲାଗେ ରାଜା, ଥାର୍ଡ ଜେଣ୍ଡର ଯିଏ ଆକ୍ଟିଂ କରିଥାନ୍ତି, ସେ ମତେ ବହୁତ ଭଲ ଲାଗନ୍ତି।
କିନ୍ତୁ ନାଇଟ୍ ସୁଟ୍ ହେଲା କି ବହୁତ ସାରା ଇଏରେ ଡ୍ରିଙ୍କସ୍ ବଗେରା ଚାଲେ, it is true or false?
ଏଇଟା ହୁଏ, ତମର କାମ କରିବାର ଅଛି, କାମ ସାର। କାମ ଉପରେ ମୋର କେହି ପିଅନ୍ତିନି, କିନ୍ତୁ ସ୍ମୋକିଂ କରନ୍ତି, because ଏଇଟା ଗୋଟେ ନର୍ମାଲ ଖୋଲା କଥା। ମୁଁ ଓପନଲି କହୁଛି, ମୁଁ ଭାଇ କଣ କଲ ପିଓର ପାନୁଆ, ମୋ ଦାନ୍ତ ଦେଖିକି ଜାଣି ଦଉଥିବ।
ଯେ ଆଜିକାଲି ଓଡ଼ିଆ ଆଲବମ୍ ସଙ୍ଗ ହେଲା, ଫିମେଲକୁ ନେଇକି ଅଲଗା ଟାଇପ୍ର ଦୃଷ୍ଟି ଅଛି, କିଛି ଗୋଟେ ତାର ଥାଏ ଗୋଟେ ପୁରା ନେଗେଟିଭ ପଏଣ୍ଟ, ଏଇଟା କେତେ ଦୂର ସତ୍ୟ?
ପାଞ୍ଚଟା ଆଙ୍ଗୁଠି ଆମର ସମାନ ନୁହଁ। ଦୁନିଆରେ ଯଦି ସବୁ ମଣିଷ ସମାନ ହେଇଯାଇଥାନ୍ତେ, ତାହେଲେ ଚୋରି ହିଁ ହେଇନଥାନ୍ତା, ଥାନା ବାଲା ହିଁ ନଥାନ୍ତେ।
କେବେ
କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ତମ ମାନଙ୍କୁ ଚୁଜ୍ କରିବାର ଅଛି ଭାଇ, କି ଭଲ ତା ପାଖକୁ ଯିବାର ଅଛି, ଖରାପ ଲୋକକୁ ସାଇଡ୍ କରିବାର ଅଛି।
ଠିକ ଅଛି, it is your own choice.
ହଁ।
ତ ଆପଣଙ୍କୁ କୋଉ ଭଳିଆ ସେଗମେଣ୍ଟରେ କାମ କରିବାକୁ ବହୁତ ଭଲ ଲାଗେ?
ଭାଇ, ଖୋଲା କଥା କହୁଛି, ମୁଁ ମ୍ୟୁଜିକ୍ ଭିଡ଼ିଓ ପଇସା ପାଇଁ ହିଁ କରେ।
ଓପେନଲି କହିଦେଲ।
ଓପନଲି କହିବି, ମତେ କାମ କରିବାକୁ ଭଲ ଲାଗେ ୱେବ୍ ସିରିଜ୍, ଆଉ ମତେ ଭଲ ଲାଗେ କି ନୂଆ ପିଲାଙ୍କ ସହିତ କାମ କରିବାକୁ।
ଅରୂପ ଭାଇ ବି ସେଇଟା କହିଥିଲେ।
ଅରୂପ ଭାଇ ବା ଭାଇ ଗୁରୁ। ଆଉ ମାନେ ଅରୂପ ଭାଇ ସେତେବେଳେ ନୂଆ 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 ଆସିଥିଲେ, ତାଙ୍କର ମୋଟିଭଟା ଥିଲା କି ଗୋଟେ ଭଲ ଟିମ୍ ବନେଇକି ରଖିବେ। ଆକ୍ଟର ମାନଙ୍କ ସହିତ କାମ କଲେ ଆକ୍ଟର ମାନେ ସେମାନେ ଆକ୍ଟିଂ ଶିଖିକି ଆସିଛନ୍ତି, ତମ ଆକ୍ଟିଂ ଦେଇଦେବେ, ତମକୁ ବାହାର କରିକି ଦେଇଦେବେ।
ଦେଇଦେବେ।
ଦେଇଦେବେ। କିନ୍ତୁ ନୂଆ ପିଲା କ'ଣ ଦେବେ କହିଲ? ତାଙ୍କ ଡେଡିକେସନ ଦେବେ। ତ ମତେ ସେଇଟା ତାଙ୍କଠୁ କ୍ୟାପଚର କରିବାର ଅଛି। କିଛି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ତ ନର୍ମାଲି ତ ଯାହାକୁ ପଇସା ଦେଲେ ସମସ୍ତେ ଆସିକି କାମ କରିଦେବେ।
କାମ କରିଦେବେ।
ଆମେ ଭାଇ ମୁଁ ଖାଣ୍ଟି ଜଗତସିଂହପୁରିଆ ଛୁଆ, ଯଦି ମୁଁ ମୋ ଛୁଆଙ୍କୁ ନ ଉଠେଇବି, ତାହେଲେ ମୁଁ କ'ଣ ଲାଭ?
କ'ଣ ଲାଭ କ'ଣ? ମୁଁ ତାହେଲେ କ'ଣଟା କରିବି ତାହେଲେ ଏକ୍ସଟ୍ରା? ତ ଯେତେବେଳେ ବି ଆପଣ ଗୋଟେ ସୁଟ୍ ପାଇଁ ପ୍ରିପାରେସନ୍ କରନ୍ତି, ଷ୍ଟୋରି ଏଇଟା, କାମ ଏମିତି ହେବ, ତ ସେତେବେଳକୁ ଆପଣ ଯେଉଁ ପର୍ସନ୍ ଡିସାଇଡ଼୍ କରନ୍ତି ନା ଅଲଗା କିଏ ଡିସାଇଡ଼୍ କରିବା?
ଆଗରୁ ଅରୂପ ଭାଇ କରୁଥିଲେ। ତ ଓବିୟସଲି ଗୋଟେ ମଣିଷ କେତେ ସେ ଷ୍ଟୋରି ଲେଖନ୍ତି, ଡାଇଲଗ୍ ଏଇଗୁଡ଼ା ସବୁ ସେମାନେ ସବୁ ରେଡ଼ି କରିଦିଅନ୍ତି।
କେତେ କାମ କରିବ?
ଆଉ ମୋତେ ଯଦି ହିରୋ I think ଆଗରୁ ସିଲେକ୍ସନ୍ ହେଇକି ଥାଆନ୍ତି, ତ ଖାଲି ହିରୋଇନ୍ ଖୋଜିବା ପାଇଁ ତ ମୋତେ କୁହନ୍ତି। ତ ମୁଁ ସେଇଟା ଦେଖିକି ମୁଁ ଫାଷ୍ଟ ପଠାଏ ପ୍ରଡ୍ୟୁସରକୁ। ଦେନ୍ ପ୍ରଡ୍ୟୁସର ଯଦି ଓକେ କଲା, ଦେନ୍ ଅରୂପ ଭାଇଙ୍କୁ କହିବି, ଅରୂପ ଭାଇ, ଏ ଝିଅଟା ଠିକ୍ ଅଛି। ଯଦି ଅରୂପ ଭାଇ ଓକେ କଲା, ତାହେଲେ ସବୁ ଓକେ।
ଆପଣ ଝିଅ ତାହେଲେ କୋଉଠି ଚୁଜ୍ କରନ୍ତି?
Obviously Instagram reels.
Personal ଲାଇଫରେ କେମିତି ମ୍ୟାନେଜ୍ କର? ଗର୍ଲଫ୍ରେଣ୍ଡ ବଗେରା ୟା କେମିତି ଅଛନ୍ତି କି ନାହିଁ?
ଭାଇ, ମୋର ଆକ୍ଚୁଆଲି କହିବାକୁ ଗଲେ ମୋର ବହୁତ ଗର୍ଲଫ୍ରେଣ୍ଡ।
ପ୍ରବଳ।
ଗଣୁନ। ସୋନି 6100, ସୋନି 6400।
ଏ ବାବା! ବୁଝିଗଲୁ, ବୁଝିଗଲୁ, ବୁଝିଗଲୁ।
FX3, ସୋନିର ସବୁ, M4 ସବୁ ମୋର ଏଇମାନେ ସବୁ ଗର୍ଲଫ୍ରେଣ୍ଡ।
ସବୁ। ଗର୍ଲଫ୍ରେଣ୍ଡ ନା କି? ଓକେ, କାହିଁକି ନା ଏଇ ଯୋଉ ଆନ୍ସରଟା ବହୁତ କ୍ରିଏଟିଭ ଥିଲା, ତ ଆମେ କିଛି କହିପାରିବାନି ୟା ଦେହରେ। ସାର୍ ତାଙ୍କ କଥା ଗୋଟେ କହିଦେଲେ। କିନ୍ତୁ ଯେତେବେଳେ ପର୍ଟିକୁଲାର ଗାର୍ଲ ସେଗମେଣ୍ଟକୁ ଗୋଟେ ଉଠେଇବାକୁ ଚାହିଁବି, ଆପଣ କେମିତିକା ଝିଅ ଏକ୍ସପେକ୍ଟ କରନ୍ତି?
ମୁଁ ଚାହେଁ ମୋ ବୋଉ ଭଳିଆ ହେଇଥିବ।
ମାଙ୍କ ଭଳିଆ ହେଇଥିବା ଦରକାର।
ଓବିୟସଲି ହେଇଥିବ, because ମତେ ଭଲ ଲାଗେ ମତେ ବୋଉ। ମୁଁ ଯୁଆଡ଼େ ବି ଯାଏ, ମାନେ ଏମିତି ବି ବେଳେ ବେଳେ ଗୋଟେ ଗୋଟେ ଟାଇମ୍ରେ ମତେ ବୋଉ ଉପରେ ଚିଡ଼ି ଲାଗେ। ମତେ ବୋଉ ଫୋନ୍ କରିବ, ଆଉ ଖାଇଛୁ, କୋଉ କଲର ଡ୍ରେସ୍ ପିନ୍ଧଛୁ, କୋଉ ଗାଡ଼ିରେ ଗଲୁ, ଗାଡ଼ି ନମ୍ବର କେତେ, ଏମିତି କହିଲେ ଚିଡ଼ି ଲାଗିବ। ଆଉ ତାର କହିବା ବି ସ୍ୱାଭାବିକ, କାହିଁକିନା ସେ ମତେ କେୟାର କରୁଛି, ତ ମତେ ଭଲ ପାଉଛି ସେ ଗୋଟେ ଅଛି ବୋଲି ସେ
ଗୋଟେ ବଣ୍ଡିଙ୍ଗଟା ଅଛି ବୋଲି ସେ କହୁଛି ନା।
ତ ମତେ ସେଇଭଳିଆ ହିଁ ଯଦି ଝିଅ ଥିବ ଲାଇଫରେ, ତାହେଲେ ଆକ୍ସେପ୍ଟ କରିବି, ନହେଲେ ନାହିଁ, ବାହା ହେବା ଦରକାର ନାହିଁ।
ଦରକାର ନାହିଁ ଭାଇ।
I'm okay.
ତାପରେ କମିଂ ଟୁ ପଏଣ୍ଟ କି ଯେତେବେଳେ ଆମେ ଗୋଟେ ଆପଣ ଗୋଟେ କାମଟାକୁ ଗୋଟେ କରିବା ପାଇଁ ଗୋଟେ ଚେଷ୍ଟା କରନ୍ତି, ବଟ୍ ମନେକର ସେ ଲେଭେଲର ଆଉଟପୁଟ୍ ନ ମିଳେ, ତ ଆପଣଙ୍କୁ ତ ଗୋଟେ ଡିପ୍ରେସନ୍ ଟାଇପ୍ର ଫିଲ୍ ହେଉଥିବ କି ଗୋଟେ ଏତେ ବଡ଼ କାମଟେ କଲୁ, ବଟ୍ ତାର ଆଉଟପୁଟ୍ଟା ଆସିପାରିଲାନି। ଏମିତି କେବେ ହେଇଛି?
ଏମିତି ହେଇଛି ଭାଇ, ଗୋଟେ ଗୀତ ହେଇଛି। ଭାଇ, ନାଁ ନେବାକୁ ଚାହିଁବିନି।
ହଁ, ବଟ୍ ଗୋଟେ ହେଇଛି।
ହେଇଛି। ହେଇଛି।
କିନ୍ତୁ ସେଇଠୁ ନାଁ
ଅରୁପ ଭାଇ ବି ବହୁତ ଭଲସେ ଜାଣିଛନ୍ତି ଏ ପାର୍ଟଟା। ଅରୁପ ଭାଇ, ତମେ ଖାସ୍ କରିକି କହୁଛି, ଅରୁପ ଭାଇ, ତମେ ଏଇ ପାର୍ଟଟା ଦେଖିବ ହେଲା। ବଜେଟ୍ ଟିକେ କମ୍ ଥିଲା, ତ ଆମକୁ ସବୁ ଆଡଜଷ୍ଟମେଣ୍ଟରେ ହିଁ କରିବାର ଥିଲା। ଆଡଜଷ୍ଟମେଣ୍ଟରେ କାମ ବି ହେଇଗଲା, କିନ୍ତୁ ଏଡିଟ୍ରେ ଟିକେ କମ୍ପ୍ରମାଇଜ ହେଇଗଲା, ଯୋଉଟାକି ଭଲ ଲାଗିଲାନି। ମାନେ ଗୋଟେ ଦେଖନ୍ତୁ, ମାନେ ବହୁତ ସାରା କାମ କରିକି ଆସିଥିବ, ବହୁତ ଭଲ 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 ଜାଗାରେ ଆପଣଙ୍କ ନାଁ ପଡ଼ିଥିବ, ଗୋଟେ ଝାଟିଆ ଜାଗାରେ ନାଁ ପଡ଼ିଲେ ଭଲ ଲାଗିବନି? ଭଲ ଲାଗିବନି।
ନା, ହଟେଇ।
ଓବିୟସଲି ମୁଁ କହିଲି ଭାଇ, ତାପରେ ଅରୁପ ଭାଇ ମୋତେ ଫୋନ୍ କରିକି କହିଲେ, ଭାଇ, ସେ ଇଏ ଏଡିଟ୍ଟା ଏମିତି ହେଇଛି, ପୁରା ଭାଇ ନଷ୍ଟ ହେଇଯାଇଛି, କ'ଣ କରିବା? ମୁଁ କହିଲି, ଭାଇ, ଅଛି, ଉପାୟ ଅଛି, ଠିକ୍ ଅଛି, ନାଁ ଉଡ଼େଇ ଦିଅ, ଅଲଗା ନାଁ ପକେଇ ଦିଅ, ମନ ଇଚ୍ଛା ନାଁ ପକେଇ ଦିଅ। ନା, ହଉ ହଉ, ଠିକ୍ ଅଛି। ଅଲଗା ଇଚ୍ଛା ନାଁ ପଡ଼ିଗଲା, ସକାଳୁ ରିଲିଜ୍ ହେଇଗଲା। ସିଏ ବି ଖୁସ୍, ଆମେ ବି ଖୁସ୍, ସମସ୍ତେ ଖୁସ୍।
ତ ଏମିତି ଆପଣ ଯେତେବେଳେ ଗୋଟେ ସୁଟ୍ସ ବଗେରା ବି କରନ୍ତି, ତ ଗୋଟେ ରାଣ୍ଡମ୍ ଆମାଉଣ୍ଟ ଗୋଟେ ଆପଣ କେତେ ଚାର୍ଜେସ୍ କରନ୍ତି?
ମୋର ଭାଇ ଏମିତି କିଛି ଚାର୍ଜେସ୍ ନାହିଁ। ମ୍ୟାକ୍ସ ଟୁ ମ୍ୟାକ୍ସ ଯିଏ ଯାହା ଦେଲା ଖୁସିରେ ଭାଇ। ମୁଁ ଏମିତି ମୁଁ ଓପନ୍ କହୁଛି ଭାଇ, ଯୋଉମାନେ ବି ଦେଖୁଥିବେ ଚିହ୍ନା ପିଲା, ବହୁତ ଜାଗାରେ ମାଗଣା କାମ କରିବେ।
ଖୁସିରେ ଯାହା ଦେଲା। ମତେ ଷ୍ଟୋରି ଭଲ ଲାଗିଲା, ମୁଁ କରିଦେବି।
ଷ୍ଟୋରି ଭଲ ଲାଗିଲା ଭାଇ, କରିଦେବି ଭାଇ, ପଇସାରେ ମ୍ୟାଟର ନାହିଁ, ପଇସା ଆଜି ନାହିଁ କାଲି ଆସିବ। ସେ ଯଦି ଖୁସିରେ କିଛି ଦେଲା ଦେଲା।
ଦେଲା, କିନ୍ତୁ କିଛି କାହାକୁ କିଛି କୁହନି।
ଭାଇ, ହଁ, କିନ୍ତୁ ଏଇଟା ମାଗେ ଭାଇ, ଟ୍ରାଭେଲଟା ଦବ।
ଆକ୍ଚୁଆଲି ସେଟା ଗୋଟେ ମେନ୍ ପଏଣ୍ଟ। ଆକ୍ଚୁଆଲି ଦେଖ, ଯଦି ଆମେ କାହାକୁ ଗୋଟେ ବି ଆପ୍ରୋଚ୍ କରୁଛେ କାମ କରିବା ପାଇଁ, ତ ମୁଁ ଏଇଟା କହିଦେବାକୁ ଚାହିଁକି ଯେ ଆଟଲିଷ୍ଟ ତାର ଗୋଟେ ହାଲକା ସା normal amount you can pay.
ମୁଁ ଗୋଟେ ସେଗମେଣ୍ଟରେ ପଚାରିବା ପାଇଁ ଚାହିଁବି କି ଯେତେବେଳେ ଗୋଟେ ସୁଟିଂ ଚାଲିଛି, ତ ସାର୍ ସେତେବେଳେ ବହୁତ ଅପ୍ ଆଣ୍ଡ ଡାଉନ୍ସ ବି ଆସେ, ଝଗଡ଼ା ବଗେରା ବି ହୁଏ। ଝଗଡ଼ା କେବେ ଏମିତି ହେଇଛି କି ପବ୍ଲିକ ସାଙ୍ଗରେ ଆପଣଙ୍କର ଇଏ ଆପଣଙ୍କର ଭିତରେ କେବେ ଝଗଡ଼ା ହେଇଛି କି?
ନାଇଁ, ପବ୍ଲିକ ସହିତ ତ କେବେ ହେଇନି। ମୁଁ ସେଠି ହବାକୁ ବି ଦିଏନି।
କେବେ ହେଇନି।
କାହିଁକି ନା ଦେଖନ୍ତୁ, Because ମୁଁ ଗୋଟେ ଜାଗାକୁ ସୁଟ୍ କରିବାକୁ ଯାଇଛି, ସେ ଜାଗାରେ ମୁଁ ସୁଟ୍ ହିଁ କରିବାକୁ ଯାଇଛି, ମୁଁ ସେଠି ବୁଲିବାକୁ ଯାଇନି।
ସାଇଡ୍ କରିଦେବ।
ବୁଲିବାକୁ ଯାଇଥିଲେ ସେଠି ଝଗଡ଼ା, it's okay, ମୋର କେତେ ପିଲା ଅଛି, ତୋର କେତେ ପିଲା, ଆସ ମାଡ଼ଗୋଳ ହେଇଯିବା, ଘମାଘୋଟ ହେଇଯିବ ସେଠି।
ହେଇଯିବ। ହଁ, ହେଇଯିବ।
ତ ମୁଁ ସେଠିକି ଯାଉନି ସେ ସବୁ କରିବା ପାଇଁ। ମୋତେ ସୁଟ୍ କରିବାର ଅଛି ଆଣ୍ଡ ସେଠୁ ପ୍ୟାକଅପ୍ କରିବାର ଅଛି, ଘରକୁ ଯିବାର ଅଛି। ତ ସେଠି ମୁଁ ସେଗୁଡ଼ା ଚାହେଁନି କି ମୁଁ କୋଉ ପିଲା ବି ଗଲେ ମୁଁ ତାଙ୍କୁ ମନା କରେ, ଧର ଭାଇ ଠିକ୍ ଅଛି, ତୋତେ କହିଲା ତ କହିଲା, it's okay, ଚାଲ, ଏଇଟା ଆମ ଘର ନୁହଁ, ଆମେ ଚାଲ, ଆମେ ଏଠୁ ପଳେଇବା।
ପଳେଇବା।
ଆମ ଟିମ୍ ଭିତରେ ବହୁତ ବଡ଼ ଘମାଘୋଟ ଗୋଟେ ହେଇଛି।
କଣ?
ସେ ମୁଁ ଏବେ କହୁଥିଲି ଯୋଉ ଅରୁପ ଭାଇ ଚାହାନ୍ତି କି ସମସ୍ତଙ୍କୁ ଟିମ୍ ବନେଇକି ରଖିବା ପାଇଁ।
ହଁ, ଅରୁପ ବନେଇଥିଲା।
ଆମର ଅଲରେଡି ଗୋଟେ ଟିମ୍ ବନେଇଥିଲା ପାରାଦୀପରେ। ପାରାଦୀପରେ ଭାଇ ବହୁତ ଭଲ ଟିମ୍ ଗୋଟେ ଥିଲା, ଆଉ ଯୋଉଟା କି ଆମେ ଭାଇ ବହୁତ ଭଲ ଭଲ ଜାଗାରେ ଟକ୍କର ଦେଇ କାମ କରିଥିଲୁ। ଆଉ ଏବେ ବି ଯେତିକି 7ଟା 8ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ଆମେ ପାରାଦୀପରେ ଥିଲାବେଳେ ବନେଇଥିଲୁ, ତ ସେତେବେଳେ ସବୁ ଏବେ ମିଲିୟନ, 2 ମିଲିୟନ, 10 ମିଲିୟନ ଯାଇଛି ବି। ଏଇ ଚନ୍ଦନର ଗୋଟେ ଗୀତ କ'ଣ ମୁଁ ଭୁଲି, ନା ନା ନା, କ'ଣ ଏମିତି ଗୋଟେ, ସେଇଟା ଗୋଟେ
ଓକେ, ଚલો ଯାଇଯିବ ସାଉଣ୍ଡ।
ତ ସେତେବେଳେ ସବୁ ଠିକଠାକ ଥିଲା। କୋରୋନା ଟାଇମରେ ଆମର ଯିଏ ଏଡିଟର ସିମ୍ପଲ ବୋଲି ଗୋଟେ ପିଲାଟା, ସେ ଆମେ ସବୁ ରାତି 12ଟା 12:30 ବେଳେ ଫେରୁଥିଲୁ। କାଲି ସକାଳେ ଗୋଟେ ସୁଟ୍ ଥିଲା। ତ ଅରୁପ ଭାଇ ସୁଟ୍ ପୂର୍ବରୁ, ମାନେ ଅରୁପ ଭାଇ ରାତିରୁ ହିଁ ମେସେଜ କରିବେ, ଆଉ ପୂର୍ବରୁ କହିବେନି। ରାତିରେ ମେସେଜ, ଅରୁପ ଭାଇ ଫୋନ୍ କରିଥିଲେ କି ଆଉ କାଲି ସୁଟ୍ ଅଛି। ଆମେ ଆକ୍ଚୁଆଲି ଟିକେ ସାଙ୍ଗସାଥି ମିଶି ଯାଇଥିଲୁ, 12-15 ଜଣ ଖଣ୍ଡେ ପିଲା।
ତ ମାନେ ଟିକେ ମାହୋଲ ଟିକେ ଚେଞ୍ଜ ହେଇଯାଇଛି ଟିକେ।
ମାହୋଲ ଟିକେ ଅଲଗା ହେଇଯାଇଥିଲା।
ଅଲଗା ହେଇଥିଲା।
ଆମେ ଆଉ ଏ ଦୁନିଆ ନଥିଲୁ, ଆମେ ସେ ଦୁନିଆ ତ ଆସୁଥିଲୁ।
ହଁ, ଉପରେ ଟିକେ ଟିକେ ଆରାମସେ।
ତ ପାରାଦୀପରେ ଆମକୁ ଆକ୍ଚୁଆଲି ଥାନା ବାଲା ଅଟକେଇ ନାହାନ୍ତି। ରାତି ପ୍ରାୟ 12:30 1 ହବ ହେଲା। ତ ଆମକୁ ଥାନା ବାଲା ଅଟକେଇ ନାହାନ୍ତି। ତ ସେମାନେ ସବୁ କ'ଣ କଲେ, ଆମେ 5ଟା ଖଣ୍ଡେ ବାଇକ୍ରେ ଆସୁଥିଲୁ, 4ଟା ବାଇକ୍ କ'ଣ କଲେ, ବ୍ରେକ୍ ମାରିକି ନିଜେ ନିଜେ ପଡ଼ିଗଲେ ମନକୁ। ବ୍ରେକ୍ ମାରିକି ନିଜେ ନିଜେ ପଡ଼ିଗଲେ। ତ ସେ ଏଡିଟର ଯିଏ ସିମ୍ପୁଲ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ସିମ୍ପୁଲ କାଲି ସକାଳେ ହିରୋ ହୋଇଥାନ୍ତା। କାଲି ସକାଳେ ହେଲେ ସିମ୍ପୁଲ ହିରୋ। ତ ସିମ୍ପୁଲ ଗାଡ଼ି ଚଲାଉଥିଲା। ସିମ୍ପୁଲ କ'ଣ କଲା, ତାଙ୍କୁ ସବୁ କାଟି କୁଟିକି ପଳେଇଲା। ମୁଁ ତାପରେ ସେଇଠୁ ତା ଗାଡ଼ି I think 80ରୁ 90 ଭଳିଆ ଅଛି, ଆଉ ପୁରା ମାନେ ବହୁତ ଛୋଟ ରୋଡ଼, ତ ଗଳି କନ୍ଦି ରୋଡ଼ ପୁରା ଛୋଟ ରୋଡ଼ଟା। ତ ମୁଁ ତାକୁ କହିଲି, ସେ ଦେଖିଛି PCR ଭ୍ୟାନ୍ଟା ଥୁଆ ହେଇଛି, ପୋଲିସ ବାଲା ଠିଆ ହେଇଛନ୍ତି ସବୁ। ତ ସେ ଦେଖିଛି, ସେ ସେଇଟା ମାଇଣ୍ଡରେ ପୁରେଇ ଦେଇଛି PCR ବାଲା ଆମକୁ ଫଲୋ କରୁଛି, ସେଇଟା ଭାବି ଦେଇଛି। ତାପରେ ସେଇଠୁ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ଅଛି। ତ ସେ ପୁରା ବହୁତ ସ୍ପିଡ଼ରେ ଆସୁଛି। ମୁଁ ତାକୁ କହୁଛି, ଇରେ ସିମ୍ପଲ୍ ସିମ୍ପଲ୍ ସିମ୍ପଲ୍, ସ୍ଲୋ କର, ଗାଡ଼ି ଆସୁନି, କେହି ଆସୁନାହାନ୍ତି ପଛରେ। ସେ ପୁରା ଡାଇରେକ୍ଟ 80-90 ନେଲା, ପୁରା ଟର୍ଣ୍ଣିଂ କାଟିଦେଲା। ଆମେ ପୁରା ଡାଇରେକ୍ଟ ଏମିତି ଗଲୁ, ପୁରା ଫିଲ୍ମ ଷ୍ଟାଇଲରେ ଗଲୁ, ପୁରା ଜଣଙ୍କ ଘର ବାଡ଼ ଭାଙ୍ଗିକି ପୁରା ତା କବାଟରେ ମାଡ଼ ହେଇଗଲୁ ହେଲା। ତାପରେ ମୁଁ ଉଠିଲି। ତାପରେ ମୋର ଏଇପଟ ଗୋଟେ ସାଇଡ୍ ସମ୍ପୂର୍ଣ୍ଣ ପୁରା ଛେଲି ହେଇଯାଇଥାଏ ଗାଡ଼ିରୁ ପଡ଼ିକି। ତାପରେ ଏଇ ହାତ ଫାତ ଏଗୁଡ଼ା ସବୁ ଛେଲି ଯାଇଥାଏ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୋର ଏଗୁଡ଼ା ଛେଲି ହେଇ ଚଳିବ। ତାପରେ ମୁଁ ସିମ୍ପୁଲକୁ ଖୋଜିଲି ଫାଷ୍ଟ, ଅଧଘଣ୍ଟା ଖଣ୍ଡେ ଟର୍ଚ ମାରି ଖୋଜିଲି। ତାପରେ ଖୋଜି ସାରିଲା ପରେ ତାକୁ ଗୋଟେ ବାଡ଼ ମୂଳରୁ ପାଇଲି। ତା ନାକ ଫାକ ଏଗୁଡ଼ା ସବୁ, ଏ ଦାନ୍ତ ଫାନ୍ତ ଏଗୁଡ଼ା ସବୁ, ଏ ଦାନ୍ତ, ହଁ, ଦାନ୍ତ ଗୋଟେ ଭାଙ୍ଗି ଯାଇଥିଲା। ଦାନ୍ତ ଗୋଟେ ଭାଙ୍ଗି ଯାଇଥିଲା, ନାକ ଫାକ ବ୍ଲଡ଼ ବାହାରିଥିଲା। ତାପରେ ମୁଁ ତାକୁ ଆଣିକି ଆସିଲି। ତାପରେ ଅରୁପ ଭାଇ ଆମକୁ କେତେ 5ଟା 5:30 ଖଣ୍ଡେ ବେଳେ, 6ଟା ବେଳେ କଲ୍ ଟାଇମ୍ ଥିଲା, 5:30 ଖଣ୍ଡେ ବେଳେ କଲ୍ କଲେ, ପ୍ରତୀକ ଆଉ ରେଡ଼ି ତ, ସମସ୍ତେ ରେଡ଼ି ତ, ଆଉ ଖାଲି ସେଟଅପ୍ ଧରିକି ପଳେଇ ଆସ ସି ବିଚ୍ ପାଖକୁ। ମୁଁ କହିଲି, ଭାଇ ଭିଡ଼ିଓ କଲ୍ ଟିକେ କଲ। ସେଠୁ ଭାଇ ଭିଡ଼ିଓ କଲ୍ କଲେ। ଭିଡ଼ିଓ କଲ୍ କଲା ବେଳକୁ ହିରୋର ପୁରା ହୁଲିଆ ଚେଞ୍ଜ ହେଇଯାଇଛି।
ହିରୋ ହିରୋ କି ନାହିଁ?
ତାପରେ ଅରୁପ ଭାଇ ପଳେଇ ଆସିଛନ୍ତି ଅଲରେଡ଼ି, ଆସିକି ସେଇଠୁ ପୁରା ଚାର୍ଜ। ଆଉ ତାପରେ ସେଇଠୁ ସେ ଟିକେ ଏମିତି ମାନେ ବହୁତ ଘମାଘୋଟ ହେଇକି ପୁରା ମାନେ ଗଣ୍ଡଗୋଳ, ପୁରା ଅଲଗା ଟାଇପ୍ର ପାଟି ତୁଣ୍ଡ ଇଏ ସିଏ, ଆରେ ତମମାନେ ସବୁବେଳେ ମାଲ ପିଲ, ଇଏ କଲ, ସିଏ କଲ, ତମର କାମ କରିବା ସେନ୍ସ ନାହିଁ, ଇଏ ସିଏ। ଆଉ ସେତେବେଳେ ତାପରେ ସେଇଠୁ ସେ ଟିମ୍ଟା ଭାଙ୍ଗି ଯାଇଥିଲା। ଏବେ ପୁଣି ଏବେ ଭୁବନେଶ୍ୱରରେ ସମସ୍ତେ ପୁଣି ଗୋଟେ
ଆସ୍ତେ ଆସ୍ତେ ମାନେ ମର୍ଜ ଚାଲିଛି ଆସ୍ତେ ଆସ୍ତେ। ତ ହୋପଫୁଲି କି ଏବେ ଟିକେ ଭଲସେ ରୁହ, ତାକି ଆମେ ଆଉ ନହେଲେ ଆଗକୁ ଦେଖିବା, ଏପିସୋଡ଼ ଦେଖିବା। ତ କମିଂ ଟୁ ପଏଣ୍ଟ କି ଯେତେବେଳେ ଆପଣ ରାକ୍ଷସ ବି କାମ କରୁଥିଲେ, ତ ରାକ୍ଷସଟା ଗୋଟେ ଆକ୍ଚୁଆଲି ଗୋଟେ ବହୁତ ପ୍ରକାର ଗୋଟେ ଡାର୍କ ଥିମ୍କୁ ନେଇ କରାହେଇଛି, ଆଉ ସେଇଟା ଗୋଟେ ଡାର୍କ ରିଆଲିଟି। ତ ଆପଣଙ୍କୁ ଏ ଷ୍ଟୋରିଟାକୁ ମାନେ କ'ଣ, ଯୋଉ ଆମେ ଯୋଉ ସବୁ ଟ୍ରେଲର ଦେଖୁଛେ, ପିକ୍ଚରାଇଜେସନ୍ ଆକ୍ଚୁଆଲି ଏଇଟା କେମିତି ହେଇଛି, ମାନେ ଆପଣଙ୍କୁ କେମିତି ଫିଲ୍ ହେଇଛି ପର୍ସନାଲି?
ଭାଇ ଦେଖନ୍ତୁ, ଯେହେତୁ ମୁଁ ବନେଇଛି, ତ ମୁଁ କହିବାଟା I think ଠିକ୍ ହବନି। ଲୋକମାନେ ହିଁ ଦେଖିଲେ, ସେମାନେ ଯଦି ତାଙ୍କ ଓପିନିଅନଟା ଦେବେ, ତାଙ୍କୁ କେମିତି ଲାଗିଲା।
ଓପିନିଅନ ଦେବେ,
ତ ମୁଁ ବନେଇଛି ମାନେ ମୁଁ କହିବି ଓବିୟସଲି ମୁଁ
କାମଟା ଭଲ ହେଇଛି। କିନ୍ତୁ ମୋର କହିବି ନା ତା ଛୁଆ ନା।
କୋଉ ମା କେବେ କହିବ କି ତା ପୁଅ ଖରାପ ବୋଲି?
କିନ୍ତୁ ମୁଁ ଯଦି ମୋର ଗୋଟେ ପର୍ସନାଲ ଓପିନିଅନ ଦେବି ଆଜ୍ ଏ ଅଡ଼ିଏନ୍ସ ହିସାବରେ, ମୋତେ ବିଜିଏମ୍ ଭଲ ଲାଗିଛି। ବହୁତ ସାରା ଯୋଉ ସର୍ଟସ୍ ନିଆଯାଇଛି ସେଇଟା ମୋତେ ବହୁତ ଭଲ ଲାଗିଛି। ଆଉ ସ୍ପେଶାଲି ବହୁତ ସାରା ସର୍ଟ ଯୋଉଟା ମାନେ ମାଇଣ୍ଡରେ ରହିଯାଏ, ୟାର ୟାର ହଁ ଗୋଟେ ଫିଲ୍ମ ଆସିଥିଲା, ଗୋଟେ ଏଇସବୁ ସର୍ଟସ୍ ଥିଲା ତା ଦେହରେ, ତ ସେଗୁଡ଼ା କିଛି ସର୍ଟ ତା ଦେହରେ ବି ଅଛି ପୁରା ଆରାମସେ।
ସେ ସଟ୍ର ସବୁ ଯାକ କ୍ରେଡିଟ୍ ଆମ ଡିଓପି।
ଡିଓପି ସାର୍କୁ ନାଇଁ କି? ଡିଓପି ସାର୍ ପୁରା ଖାଲି କୁଣ୍ଡେଇ ଦଉଥିଲେ ପୁରା ଏକାଥରେ କ୍ୟାମେରାଟାକୁ ଆଉ, ନାଇଁ କି? ତାଙ୍କର କ୍ୟାମେରା ଆଉ କ'ଣ କରିବା, ନାଇଁ କି?
ଆଉ ଗୋଟେ ଛୋଟ କଥା କହିବା କଥା ନୁହଁ, କିନ୍ତୁ କହିଦଉଛି।
ହଁ, କୋଉଟା?
ତା ଦେହରେ ମୁଁ ବି ଗୋଟେ ଆକ୍ଟିଂ କରିଛି।
କୋଉଟା?
କୋଉଟା କହିବିନି।
ହଁ, ଏଇଟା ଦେଖିବାକୁ ପଡ଼ିବ।
କିନ୍ତୁ ଆପଣ ଦେଖିବେ।
ଦେଖିଲେ ଜଣା ପଡ଼ିବ।
ଦେଖିବେ ଆଉ ଦେଖିଲେ ଜାଣିବେ। ଆଉ ସେଇଟା ବି ଗୋଟେ ମାନେ ଭିଲିଆନ, କିନ୍ତୁ ଗୋଟେ ଅଲଗା ଟାଇପର ଭିଲିଆନ।
ମାନେ ଡିଫରେଣ୍ଟ ଟାଇପ୍ର ତା ଦେହରେ ଲୁକ୍ସ ରହିଛି। କିନ୍ତୁ ଗୋଟେ କଥା ମୋତେ ସିମ୍ପଲି ଏଇଟା କୁହନ୍ତୁ କି ଆମେ ଯେତେବେଳେ ବି ଗୋଟେ ମୁଭିଟାକୁ ଦେଖୁଛେ, ଗୋଟେ ଭିଜୁଆଲ୍ ଏକ୍ସପିରିଏନ୍ସ ଗୋଟେ ଡିଫରେନ୍ସ ଥାଏ ଆଉ ତା ଦେହରେ ଗୋଟେ ବାର୍ତ୍ତା ଥାଏ। ତ ଯେହେତୁ ମାନେ କି ଆମେ ୟାର ଟ୍ରେଲର ଯାହାହେଲେ ବି ପ୍ରିଭିୟସ୍ ମନ୍ଥରୁ ଆମେ ଦେଖି ଆସୁଛୁ, ତାର ପ୍ରମୋସନ୍ ବଗେରା ସବୁ କିଛି ବଗେରା, ତ ଏଇଟା ଲଞ୍ଚ କେବେ ହେଉଛି ଫାର୍ଷ୍ଟ ପାର୍ଟଟା?
ଆକ୍ଚୁଆଲି ଏଡିଟ୍ ତ ସରିଯାଇଛି। ତ ଆମର ଅରୁଣ ଭାଇ, ଆପଣ କୁହନ୍ତୁ ଆଉ।
ସାର୍ ପ୍ଲିଜ୍।
ଅରୁଣ ଭାଇ ଆମର ପ୍ରଡ୍ୟୁସର।
ସାର୍ ପ୍ଲିଜ୍ ଟିକେ ଶୀଘ୍ର ଆକୁ ଆପ୍ରୋଚ୍ କରିଦିଅନ୍ତୁ କି ଆପ୍ରୁଭ୍ ଦେଇଦିଅନ୍ତୁ, ତାକି ଆମେ ଟିକେ ଦେଖିପାରିବୁ ଫାର୍ଷ୍ଟ ପାର୍ଟଟା।
ହଁ, ଡବ୍ଟା ଖାଲି ବାକି ଅଛି। ଡବ୍ଟା ହେଇଗଲେ ହେଇଯିବ ଏଡିଟ୍।
ଓ, ହାଲକା ସାର୍ ଟିକେ କାମ ବାକି ଅଛି। ମାନେ ହୋପଫୁଲି ଏଇ ମନ୍ଥରେ ହେଇଯିବ ତ ନା ଏଇ ମନ୍ଥ?
ସିଓର, ଏଇ ମନ୍ଥରେ ହେଇଯିବ।
କାହିଁକିନା ଆମେ ପ୍ରିଭିୟସ୍ ଶୁଣିଥିଲୁ କି ଏଇ ମନ୍ଥର ଫାର୍ଷ୍ଟ ୱିକ୍ରେ ଆସିବ, ବଟ୍ ଡିଲେ ହେଲା।
ନା, ଟିକେ ଡିଲେ ହେଇଗଲା, ସେ ଏଡିଟରର ପ୍ରୋବ୍ଲେମ୍ ଥିଲା।
ପ୍ରୋବ୍ଲେମ୍ ପାଇଁ ତାକୁ। ତ ଆମେ ଚାହିଁବୁ କି ଶୀଘ୍ର ଏଇଟା ଆସୁ, ତାକି ଆମେ ସମସ୍ତେ ଦେଖିବାକୁ ଚାହିଁବୁ। ଆଉ ଆମେ ସମସ୍ତେ ପୁରା ଇଗରଲି ୱେଟିଂ କି ଭାଇ ଶୀଘ୍ର ଆସିଲେ ଗୋଟେ କାମ ଥାଏ ନା କି ଏଇଟା ଗୋଟେ ପ୍ରୋଜେକ୍ଟ ଯୋଉଥିରେ କି ପର୍ସନାଲି ମୁଁ ପୁରା ଇନଭଲ୍ଭ ହେଇକି ଅଛି। କାହିଁକିନା ଷ୍ଟାର୍ଟିଂରୁ ସୁଟ୍, ଡାଇରେକ୍ଟର ହେଇଗଲା, ଆକ୍ଟର ହେଇଗଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଗଲା, ପୁଣି ଆଗକୁ ଆହୁରି ବି ଅଛନ୍ତି ସବୁଠି ଆପଣ ଦେଖିପାରିବେ କି ପୁରା ଟିମ୍ ସାଙ୍ଗରେ ଗୋଟେ ପୁରା ପଡ଼କାଷ୍ଟ ସିରିଜ୍ ଚାଲିଛି କହିଲେ କିଛି ଖରାପ ହେବନି। ମାନେ ଆପଣଙ୍କର ମୁଭି ଗୋଟେ ଟାଇମ୍, ମୋର ଗୋଟେ ପୁରା ସିରିଜ୍ ଗୋଟେ ଟାଇପ୍ର, ଆଉ ମାନେ ପଡ଼କାଷ୍ଟର ଗୋଟେ ସେଗମେଣ୍ଟ ବନେଇଦେବା ଖାଲି ଖାଲି ରାକ୍ଷସ ଟିମ୍ ବୋଲି, କାହିଁକିନା ସେଇ ଟାଇପ୍ର ହିଁ କାମଟା ସବୁ କିଛି ହେଉଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି କି ଆମେ ବି ଯଦି ମନେକର ଇନ୍ ଫ୍ୟୁଚର୍ ଯଦି କିଛି କାମ ଷ୍ଟାର୍ଟ କଲୁ ୟା କିଛି ବି ଗୋଟେ ଚାହିଁଲୁ ଆମେ ଆପଣଙ୍କ ସହ ମିଶି କାମ କରିବା ପାଇଁ, ଆପଣ କରିବେ ନା?
ଭାଇ ସିଓର, ମୁଁ ଖୁସି। ମତେ ତମମାନଙ୍କ ସହିତ କାମ କରିବାକୁ
ଭାଇ ଆମେ ତ ଭାଇ ପୁରା ଇଗରଲି, କାହିଁକିନା ମୁଁ ଗୋଟେ ଟିମ୍ ଯାହାଙ୍କର ସମସ୍ତଙ୍କ ସାଙ୍ଗରେ ବୋଧେ ମୁଁ କଥା ହେଉଛି। କାହିଁକିନା ଆପଣଙ୍କର ଯିଏକି ଆନନ୍ଦପୁର ପିଲା ଯିଏ ରାଜା ଭାଇ, ତାଙ୍କ ସହ ହେଇଯାଆନ୍ତୁ କି ଡିଓପି ସାର୍ କି ତମେ ହେଲ କି ସମସ୍ତଙ୍କ ସାଙ୍ଗରେ ଗୋଟେ ପୁରା ଯୋଡ଼ି ହେଇକି ପୁରା ମୁଁ ରହିଯାଇଛି। ସୋ ସେଇଥିପାଇଁ ମୁଁ ତୁମକୁ କହୁଛି କାମ କରିବା କି ମିଶି।
ସିଓର ଭାଇ, ମୁଁ ଏକା ଆସିବିନି, ମୋ ଟିମ୍।
ଟିମ୍ ଆସିବେ ପୁରା ଏକାଥରେ, ପୁରା ଟିମ୍ ସାଙ୍ଗରେ ମିଶିକି କାମ କରିବା। ତ ମୋତେ ଗୋଟେ କଥା କୁହ କି ଆମେ ଯେଉଁ ପଡ଼କାଷ୍ଟ କରି କିଛି ଆଲୋଚନା କଲେ, କିଛି କଥାବାର୍ତ୍ତା ହେଲେ, ତମକୁ କେମିତି ଲାଗିଲା କି ଆମ ଭିତରେ ଆଉ କ'ଣଟା ଇମ୍ପ୍ରୋଭାଇଜ୍ କରିବାକୁ ପଡ଼ିବ କି?
ନା ଭାଇ, ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ଭିତରେ ଭାଇ ଟ୍ୟାଲେଣ୍ଟ ଭରପୁର ଅଛି।
ଦେଖିବା, ଆଗକୁ ବି ବହୁତ ସାରା କଥା ହେବା। ତ ତାହେଲେ ଏଇଟା ଆମେ ରହୁଛେ। ଜୟ ଜଗନ୍ନାଥ।
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ମୁଁ ସିଏ କେତେଥର ପାଣି ପିଇଲେ ମୋତେ ପଚାର, ମୁଁ କହିଦେବି।
ତ ମତେ ଏତିକି ଖୁସି ଲାଗିଲା କି ଭାଇ ଗୋଟେ କଳାକାର ହିଁ କଳାକାରକୁ ଚିହ୍ନି ପାରିବ।
ହଁ, ଏଇଟା ସତ କଥା।
ଏଠି ଯଦି ଗୋଟେ ଧଳାକାର ବସିଥାନ୍ତା, ସେ ବୋଧେ ଚିହ୍ନି ପାରିନଥାନ୍ତା।
କ'ଣ କାହିଁ?
ଅବଭିୟସଲି ଭାଇ ଗୋଟେ ଟ୍ୟାଲେଣ୍ଟ ଅଛି, ତ ଆଗକୁ ବଢ଼ାଅ, ଏମିତି ଚଲାଅ, ବହୁତ ଭଲ, ବହୁତ ଆଗକୁ ଯିବ।
ତ ମୁଁ ଗୋଟେ କଥା କହୁଛି, ତମେ ଖାଲି ଟାଇମିଂ କହିଦିଅ, ଆଜି ଆମ କେତେବେଳେ ସୁଟ୍ଟା ହେଉଛି ସେଇଟା ତମେ କହିଦିଅ।
ଏଇଟା ବୋଧେ ଆକ୍ଚୁଆଲି ଏବେ 10ଟା କି 11ଟା ହେଇଥିବ ବୋଧେ। ମୋ କତିରେ ହଁ, 10ଟା 45।
10:45।
ମୋ ଟାଇମ୍ ବି ନାହିଁ, ମୋବାଇଲ ବି ନାହିଁ।
ରାତି 10ଟା 45ରେ ସୁଟ୍ ହେଉଛି। ୟା ପରେ କ'ଣ କାମ, ମାନେ କ'ଣ ଅଛି, କାହାର ସୁଟ୍ ଅଛି ଆଉ ଗୋଟେ, ତମେ ସେଇଟା କହିଦିଅ।
ଆମର ଯିଏ କ୍ୟାମେରା ପଛର ଲୋକ।
ସିଏ ଆସିବେ ନା କି ଡିଓପି ସାର୍ ଆସିବେ। ୟାଙ୍କର ସବୁ ନାଇଟ୍ ସୁଟ୍, ମୁଁ ବୁଝିପାରୁନି କ'ଣ ପାଇଁ।
ଆମେ
ଅରୁପ ଭାଇ, ଏସବୁ କ'ଣ ମାନେ ସବୁ ରାତିରେ ହିଁ ଆସିବେ, ଦିନ ବେଳେ କେହି ଆସିବାର ନାହିଁ?
ଆମେ ସବୁ ରାତ୍ରି ଚୋର।
ରାତ୍ରି ଚୋର। ସେ ସୁଟ୍ ବି ରାତି, ସବୁ ୟାଙ୍କର ମ୍ୟାକ୍ସିମମ୍ ଟାଇମ୍ ରାତିରେ ହିଁ କାମ ଚାଲେ। କିଛି ତ ଗୋଟେ ଅଛି ତାହେଲେ କଥା।